ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଦେଖିପାରୁଥିବେ ମୁଁ ଏଠି କେତେ ଗୁଡ଼ିଏ ଗଛ ଲଗେଇଥିଲି, ଗଛ ଗୁଡ଼ିକ କେତେ ସୁନ୍ଦର କଢ଼ରେ ପୁରା ଭରପୁର ହେଇଯାଇଛି। ଏଠି ବହୁତ ସନ୍ଧ୍ୟା ହେଲା ମାତ୍ରେ ବାବୁ ଆମର ଜଳଖିଆ ଖାଇବେ, ଯାହାକି ହେଉଛି ଶାଗୁଟି। ଶାଗୁଟି ଏଠି ପ୍ରସ୍ତୁତ କରିନେଇଛି। ଆଉ ସନ୍ଧ୍ୟା ହେଲା ମୋତେ ତ ଚା ପିଇବାର ନିଶାଟି ସମସ୍ତଙ୍କର ଅଛି, ଆମର ଅଛି, ଆପଣଙ୍କର ଅଛି କି ନାହିଁ ଜାଣିନି, କିନ୍ତୁ ଏଇଭଳି ଚାଟି ମୁଁ ଏଠି ପ୍ରସ୍ତୁତ କରିନେଉଛି କିଛି ଚାପତି ଆଣ୍ଡ ଚିନି ସ୍ୱାଦ ଅନୁସାରେ ଦେଇକି। ଆଉ ସେଥିରେ ମୁଁ କିଛି ଏଠି ଅଦା ଆଡ଼୍ କରିଦେବି। ଅଦାଟି ଦେବା ଦ୍ୱାରା ତା ଟେଷ୍ଟଟି ବହୁତ ଭଲ ଲାଗେ। ଖାସ୍ କରିକି ଏଇ ଶୀତୁଆ ପାଗକୁ ଏଇଭଳି ଅଦାରେ ଚାଟି ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ କିଛି ଟାଇମ୍ ପାଇଁ ଏହାକୁ ମୁଁ ଫୁଟେଇ ନେବି। ଚାଟି ଯେତିକି ଫୁଟିବ ତାର କଲର୍ ଆଉ ଟେଷ୍ଟ ବି ବହୁତ ଭଲ ଲାଗେ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିବ ତ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଏହିଭଳି ଶୀତୁଆ ପାଗକୁ ଚାହା ପିଇବାକୁ ଇଚ୍ଛା କାହା କାହାକୁ ହୁଏ ନିଶ୍ଚିତ କମେଣ୍ଟ କରିବେ। ଦେଖିପାରୁଥିବେ ଚାଟି ଆମର କଥା କଥାରେ ଏଠି ପ୍ରିପେୟାର ହେଇଯାଇଛି। ଆଉ ଗରମା ଗରମ ଚାର ମଜା ନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।